କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ସୂର୍ଯ୍ୟ ମନ୍ଦିରର ସ୍ଥିତି ଠିକ୍ ଥିବା ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିବିଆର୍ଆଇର ବିଶେଷଜ୍ଞ ରିପୋର୍ଟ ମିଳିଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ଆଜି ଦିଲ୍ଲୀରେ କୋଣାର୍କ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ନିମାପଡ଼ା କାକଟପୁର ବିଧାୟକ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ନେଇ ବୈଠକରେ ଆଲୋଚନା କରାଯାଉଛି। ଏହାପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ସୂର୍ଯ୍ୟ ମନ୍ଦିର ରାଷ୍ଟ୍ରୀୟ ଅମୂଲ୍ୟ ସମ୍ପତ୍ତି, ଏହାର ସୁରକ୍ଷା ନେଇ ସମସ୍ତେ ଚିନ୍ତିତ। ଏହାକୁ ନେଇ ରାଜନୀତି କରାଯିବା ଠିକ୍ ନୁହେଁ। ଏହି ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପରବର୍ତ୍ତୀ ବୈଠକ ହେବ। ଏଥିପାଇଁ ଦିଲ୍ଲୀରୁ ବିଶେଷଜ୍ଞଙ୍କ କମିଟି ଭୁବନେଶ୍ୱର ଆସିବେ। ଦରକାର ପଡ଼ିଲେ କମିଟି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। କୋଣାର୍କ ସମ୍ପର୍କରେ ଗଣମାଧ୍ୟମର ସମସ୍ତ ରିପୋର୍ଟର ତର୍ଜମା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଖଚିତ ପଥର କାଢ଼ି ସାଦା ପଥର ଲଗାଇବା ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଚିଠି ପାଇଥିବା ଏବଂ ଏହାର ଉତ୍ତର ଦେଇଥିବା ସୂଚନା ଦେଇଛନ୍ତି ମହେଶ ଶର୍ମା।